ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ୱେବସାଇଟ୍ ଅଧିକାରୀ ଜଷ୍ଟିସ ଏ. କେ. ପଟ୍ଟନାୟକ ଚାରିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ସରକାରୀ ସୂଚନା ମୁତାବକ ସାରସକଣା ବ୍ଲକ ଗସ୍ତରେ ଆସିଥିଲେ। ପ୍ରଥମେ ଝାରପୋଖରିଆ ପଞ୍ଚାୟତର ଝାଡ଼ବେଡ଼ା ସ୍ଥିତ କୁଶଧର ମହାନ୍ତଙ୍କ କୃଷି କ୍ଷେତ ପୋଖରୀ ପରିଦର୍ଶନ କରି ମୟୂରଭଞ୍ଜ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ବିଭାଗ ଦ୍ୱାରା ଦିଆଯାଇଥିବା 4 ଲକ୍ଷ ଟଙ୍କାର କାର୍ଯ୍ୟକୁ ସମୀକ୍ଷା କରିଥିଲେ। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଜଷ୍ଟିସ୍ କହିଥିଲେ। ପରେ ଘିଆଯୋଡ଼ି ଗ୍ରାମ ନିକଟରେ ରହିଥିବା ଜଙ୍ଗଲ ବିଭାଗର ମେଗା ନର୍ସରୀ ପରିଦର୍ଶନ କରିଥିଲେ। ଜିଲ୍ଲାକୁ ସବୁଜମୟ କରିବା ପାଇଁ ଓଏମ୍ବିଏଡିସି ବିଭାଗରୁ ସ୍ୱତନ୍ତ୍ର 1 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ସେହି ଅର୍ଥକୁ ତୁରନ୍ତ ବିନିଯୋଗ କରି ସମ୍ପୃକ୍ତ ଆବଶ୍ୟକ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ସାରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲାରେ ଏ ତରଫରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ଜଷ୍ଟିସ୍ ପ୍ରକାଶ କରିଥିଲେ। ତେବେ ଏହି ଅବସରରେ ଜଷ୍ଟିସ ଏ. କେ. ପି. ପଟ୍ଟନାୟକ ସହିତ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ, ଜିଲ୍ଲା ବନ ଅଧିକାରୀ ସନ୍ତୋଷ ଯୋଶୀ, ରେଞ୍ଜର, ଫରେଷ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କୁ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଝାରପୋଖରିଆ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବାରିପଦା କାର୍ଯ୍ୟକ୍ରମ ସାରି ସାରସକଣା ଆସିବା ପରେ ବିଶୋଇ, ରାଇରଙ୍ଗପୁର, ଯଶୀପୁର ଓ ପରେ କରଞ୍ଜିଆ ବ୍ଲକରେ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବା ପରେ କଟକ ଫେରିବେ ବୋଲି ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି ଆମର ଓଭରସାଇଟ୍ ଅଥରିଟି ଆସିଥିଲେ ଓମ୍ବାଡସିର। ତ ସେଇ ଏଠି ଆମର ତାଙ୍କର ଭିଜିଟ୍ ଥିଲା ଏଠି ଆମର ମେଗା ନର୍ସରୀକୁ, ଯେଉଁଠି ଆମେ ଓମ୍ବାଡସି ତରଫରୁ ଆମେ ଚାରା ରେଜ୍ କରିଛୁ, 2 ଲକ୍ଷ ଚାରା। ସେଇଟାକୁ ଆମେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଆଜ୍ ୱେଲ୍ ଆଜ୍ ପ୍ଲାଣ୍ଟେସନରେ ୟୁଜ୍ କରାହେବ, ଆଜ୍ ୱେଲ୍ ଆଜ୍ ଆମର ଯେଉଁଠି ଏବେ ବର୍ତ୍ତମାନ 5T schools ଗୁଡ଼ାକୁ ଯେଉଁ ନୂଆ ତିଆରି ହେଇଛି, ସେ ସ୍କୁଲର ଭିତରେ ବି ଲଗାଇବା ପାଇଁ ଆମର ଚେଷ୍ଟା ଅଛି। ଆଣ୍ଡ ଆମର ସବୁ ବନ ସୁରକ୍ଷା ସମିତି ଦ୍ୱାରା ଯେଉଁ ମାନେ ଭେକେଣ୍ଟ ଲ୍ୟାଣ୍ଡ ଗୁଡ଼ାକ ରହୁଛି, ସେଠି ବି ଆମେ ଟାର୍ଗେଟ୍ କରିକି ଏ ଯେଉଁ ଚାରା ଗୁଡ଼ାକୁ ଲଗାଇବା ପାଇଁ ଆମର ଲକ୍ଷ୍ୟ ଅଛି। ତ ସେ ବିଷୟରେ ସେ ପୁରା ଚର୍ଚ୍ଚା କରିଲେ, କେମିତି ଏ ଚାରା ଗୁଡ଼ାକୁ ୟୁଜ୍ ହେବ, କେଉଁଠି କେଉଁଠି ଲାଗିବ ଆଣ୍ଡ ଲୋକଙ୍କର କେଉଁ କେଉଁ ଚାରାର ଡିମାଣ୍ଡ ଅଛି, ସେ ବିଷୟରେ ବି ପଚାରିଲେ। ଆମେ ସେ ପୁରା ବିସ୍ତୃତ ଦ୍ୱାରରେ ଚାରା ଆମର ମେନଲି ଟିକ୍ ଚାରା ଗୁଡ଼ାକୁ ଅଛି, ଆମ୍ଲା ଅଛି, ଯେମିତି ଫ୍ରୁଟ୍ ବେରିଂ ଆମ୍ଲା ଅଛି, ଦେନ୍ ଜାମୁନ ଅଛି ଆଣ୍ଡ କୁସୁମ ଅଛି। ଏସବୁ ଗୁଡ଼ାକୁ ଚାରା ଆମେ ରେଜ୍ କରାହେଇଛି ଓମ୍ବାଡସି ସ୍କିମ୍ ତରଫରୁ। ଆଣ୍ଡ ସେ ସିଡଲିଙ୍ଗସ୍ ଗୁଡ଼ାକୁ ଆମେ ଲୋକଙ୍କୁ ବି ଆମେ ଏବେ ପ୍ରଚାର କରୁଛୁ କି ସେମାନଙ୍କର ଯେଉଁ ଲୋକଙ୍କ ତାଙ୍କର ଯେଉଁ ଜମିନରେ ଯେଉଁ ଜାଗାରେ ସେମାନେ ଲଗାଇ ପାରିବେ। ପ୍ରୋଜେକ୍ଟର ମେନ୍ ଅବଜେକ୍ଟିଭ୍ ଅଛି ଆମର increasing green belt in the mining affected ଡିଷ୍ଟ୍ରିକ୍ଟରେ। ଯେହେତୁ ମୟୂରଭଞ୍ଜ, କେଉଁଝର ଆଣ୍ଡ ସୁନ୍ଦରଗଡ଼ ହେଉଛି ମାଇନିଂ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟସ୍ ଗୁଡ଼ାକୁ, ଆଣ୍ଡ ସେ ଡିଷ୍ଟ୍ରିକ୍ଟରେ ଏ ଯେଉଁ ଓମ୍ବାଡସି ସ୍କିମ୍ଟା ତିଆରି ହେଇଛି, ସେ ଡିଫରେଣ୍ଟ ଡିଭିଜନ୍ସ ମାନେ ଏକ୍ଜିକ୍ୟୁଟିଂ ଏଜେନ୍ସି ଗୁଡ଼ାକୁ ଅଛି, ଯେମିତି RD department ଅଛି, ଏମିତି ଅଲଗା ଡିପାର୍ଟମେଣ୍ଟ ଅଛି। ତ ସେ ଡିପାର୍ଟମେଣ୍ଟ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଇଟା ଗୋଟେ ଆମର ଦାୟିତ୍ୱ ଦିଆହେଇଛି, increasing green belt as well as SMC measures ଗୁଡ଼ାକୁ ଇମ୍ପ୍ରୁଭ୍ କରିବା ପାଇଁ। ସେ ହେଡ଼୍ରେ ଆମେ ଏଇଟା ଇନକ୍ରିଜିଂ ଗ୍ରୀନ୍ ବେଲ୍ଟ ହେଡ଼୍ରେ ଆମେ ଏଇଟା ଚାରା ଏଇଟା ବହୁତ ହି ସକ୍ସେସଫୁଲ୍ ପ୍ରୋଜେକ୍ଟ ଗୁଡ଼ାକୁ ଅଛି, ଅଲଗା ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଣ୍ଡ ଆମର ଡିପାର୍ଟମେଣ୍ଟକୁ ଯେଉଁ ଦିଆହେଇଛି ଯେଉଁ ଗ୍ରୀନ୍ ବେଲ୍ଟ ଇମ୍ପ୍ରୁଭ୍ କରିବା ପାଇଁ, ଏଥିରେ ବି ଆମେ ଲୋକଙ୍କୁ ଯେଉଁ ଲୋକ ଯେଉଁ ଚାହୁଁଛନ୍ତି, ଯେମିତି ଇଭନ୍ ଏଟାକୁ ଆମେ ଲାଇଭଲିହୁଡ଼କୁ ବି ଆମେ ଟ୍ୟାକଲ୍ କରୁଛୁ। ଯେମିତି ଆମର ଇଏ ରହୁଛି ତସାର ଯେଉଁ ଗ୍ରୋଇଂ ଯେଉଁ ଏରିଆ ଗୁଡ଼ାକୁ ଅଛି, ସେଇଠି ଆମେ ଆସନ ଅର୍ଜୁନ ସିଡଲିଙ୍ଗ ଗୁଡ଼ାକୁ ବି ଆମେ ତାଙ୍କୁ ଦିଆହେଉଛି। ଆମେ ସେଇଟା ଆମେ ପ୍ଲାଣ୍ଟିଂ ବି କରୁଛୁ। ତା ଦ୍ୱାରା ଯେଉଁ ସେମାନେ ଲୋକମାନେ ବି ଉପକୃତ ହେଉଛନ୍ତି, ତସାରର ଯେଉଁ ରେରିଂ ପାଇଁ ବି ତାଙ୍କୁ ହେଲ୍ପ ହେଉଛି ଆଣ୍ଡ ସେମିତି ତାଙ୍କର ଲାଇଭଲିହୁଡ଼ ବି ଇମ୍ପ୍ରୁଭ୍ ହେଉଛି।
ଭିଜିଟ୍ର ପର୍ପସ୍ ହେଉଛି ଆମର ଓମ୍ବାଡସିର ଯେଉଁ ସବୁ ଟଙ୍କା ଆମେ ଦେଇଛୁ ଯେତେବେଳେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଗୁଡ଼ା କେମିତି ଚାଲିଛି ଦେଖିବା ପାଇଁ, ପ୍ରପର୍ ୟୁଟିଲାଇଜେସନ୍ ହେଉଛି କି ନାହିଁ, ଆଉ ସେଥିରେ ସାଟିସ୍ଫ୍ୟାକ୍ସନ୍ ହେବ ଯେ ହଁ, ଠିକ୍ ଚାଲିଛି। This the purpose the visit. ତ ଗୋଟେ ଯାଇଥିଲି ଏଇଠି ଫାର୍ମ ପଣ୍ଡସ୍ ଦେଖି ଯାଇଲି, ଇଣ୍ଡିଭିଜୁଆଲ୍ ବେନିଫିସିଆରୀ ଦିଆହେଇଛି ଯେଉଁଟା ଫାର୍ମ ପଣ୍ଡ। ଏଠି ଆମେ ଦେଖିଲୁ ନର୍ସରୀକୁ ଦିଆହେଇଛି, କହିଲି ତ କୋଟି କେତେ ଟଙ୍କା ଦେଇଛି। ଆଉ ଏଇଥିରୁ ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ ଆମେ, ପିଲାଙ୍କୁ ସେଠି ଫଣ୍ଡ କରୁଛୁ।
ଅଙ୍ଗନବାଡ଼ି ସେଣ୍ଟର।
କାଲି ଯାଇଥିଲୁ ଗୋଟେ ୱାଟର ପ୍ରୋଜେକ୍ଟ ପାଇଁ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ପାଇଁ ଦେଖିବା ପାଇଁ ବାରିପଦା ଟାଉନରେ ମ୍ୟୁନିସିପାଲିଟିର। ତାପରେ କାଲି ଆମେ ଆଉ ଗୋଟେ ଯାଇଥିଲୁ ସବାଇ ଗ୍ରାସ ଯେଉଁ କରୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଦେଖିବାକୁ ଯାଇଥିଲୁ ଆମେ। ଏମିତି ଦେଖୁଛୁ ସବୁ କ'ଣ।
ହଁ, ଡେଫିନେଟଲି। ଆମେ ତ କଲି ଜଣାପଡ଼ୁଛି। ମୁଁ ତ ଆସିଥିଲି ଆଗରୁ, ଜଣାପଡ଼ୁନଥିଲା ହେବ କି ନାହିଁ ବେନିଫିଟ୍, କିନ୍ତୁ ଜଣାପଡ଼ୁଛି, କଥାବାର୍ତ୍ତା କରୁ ଜଣାପଡ଼ୁଛି ବେନିଫିଟ୍ ହେଉଛନ୍ତି। ଲାଇଭଲିହୁଡ଼ ପ୍ରୋଗ୍ରାମ ରହୁଛନ୍ତି, ତାଙ୍କ ସାଙ୍ଗେ କଥା କହିଲା ସେ କହୁଛନ୍ତି ଆମେ ବେନିଫିଟ୍ ହେଉଛନ୍ତି। ସୁନ୍ଦରଗଡ଼ରୁ ଯାଇଥିଲୁ, କେଉଁଝର ଯାଉଥିଲୁ, ସମସ୍ତେ କହୁଛନ୍ତି ଆମର ଆଉ ଆମେ ନିଜେ ବ୍ୟବସାୟ କରିବୁ, ଆମର ଚାକିରି ଦରକାର ନାହିଁ। ଆମେ କନଫିଡେନ୍ସ ଡେଭଲପ୍ କରୁଛୁ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।